ଜୟ ଶ୍ରୀରାମ।
ଜୟ ସୀତାରାମ।
ଦେଖିବ, ଆମେ ପ୍ରକୃତରେ ଠାକୁରଙ୍କୁ ଡାକନ୍ତି, ବୁଝିଲେ କି? କିନ୍ତୁ ଆମେ କେବେ ଆମର ଗଭୀରତାକୁ ଯାଇକି ଡାକିନାହାନ୍ତି। ଯେଉଁ ଭାବରେ ଗଭୀରତାକୁ ଯିବା ଦରକାର, ସେ ଗଭୀରତାକୁ ଆମେ ନ ଯାଇକି ଠାକୁରଙ୍କୁ ଡାକନ୍ତି ବା ଠାକୁର ନ ଶୁଣନ୍ତି ବୋଲି ଆମେ କହନ୍ତି। କିନ୍ତୁ ସେ ଗଭୀରତାକୁ ଯିବ, ଭକ୍ତିର ଗଭୀରତା ହେଉ, ପ୍ରେମର ନିଷ୍ଠା, ଭଲ ପାଇବା, ପ୍ରେମ ଗୋଟେ ଗଭୀରତା ଅଛି, ଯେଉଁ ଗଭୀରତାରେ ଯାଇ ଠାକୁର ଡାକ ଶୁଣନ୍ତି। ମୁଁ ଛୋଟିଆ କଥାଟେ କହୁଛି, ଦେଖିବ ଯେ ଗୋଟେ ମନ୍ଦିର ଥିଲା। ସେ ମନ୍ଦିରକୁ ଗୋଟେ ରେଗୁଲାର ଗୋଟେ ପିଲା ଯାଏ। ପିଲା ମନ୍ଦିର ଖୋଲିବ, ଚୁପ୍ ସେ ବସିଥାଉ। ଯେତେବେଳେ ଦେଖିବ ଲୋକ ବଢ଼ିଲେ, ସେଇଠୁ ଦେଖିବ ୟାର ଭଜନ ଗାଇବ। ଲୋକ ନ ଆସିଲା ପର୍ଯ୍ୟନ୍ତ ଭଜନ ଗାଇବନି। ଯେମିତି ଲୋକ ଭିଡ଼ ହେବେ, ଏକେ ନାମ କୀର୍ତ୍ତନ କରି ଭଜନ ଗାଇବ ଯେ ଏକରେ ଆଉ ଫଟେଇବ ପକେଇବ ମନ୍ଦିରକୁ। ଯେମିତି ଲୋକ ପଳେଇବେ, ଫେର ଚୁପ୍ ବସିବ। ଇଏ ହେଲା ତାର ଦସ୍ତୁରିଟା। ସେଇ ମନ୍ଦିରକୁ ଥରେ ଗୋଟେ ସାଧୁ ଆସିକି ରହିଲେ। କହିଲେ, ନାଇଁ, ମନ୍ଦିରରେ ରହିବା। ସେ ଭିତରେ ଘର ଥାଏ, ରହିଲେ। ଇଏ ଦେଖିଲେ ଯେତେବେଳେ ଇଏ ପିଲାଟି ଚୁପ୍ ହେଇକି ବସେ, ସେତେବେଳେ କୀର୍ତ୍ତନ କରନ୍ତି କିଏ? ବାବା କଲେ। ଯେତେବେଳେ ଲୋକ ଘେରିବେ ଆସିକି, ବାବାଙ୍କର ପାଟି ଚୁପ୍, କୀର୍ତ୍ତନ କରିବ ଇଏ। ଲୋକ ନଥିଲା ବେଳେ କୀର୍ତ୍ତନ କରିବ କିଏ? ବାବା। ଇଏ ଚୁପ୍ କିନି ବସିବ। ଲୋକ ଯେତେବେଳେ ଘେରିବେ, କୀର୍ତ୍ତନ କରିବ ସିଏ, ବାବା ଚୁପ୍। ଇଏ ପିଲା 15 ଦିନ ଦେଖିଲା, କହିଲା, ବାବା, ଇଏ କ'ଣ ଆପଣଙ୍କ ଢଙ୍ଗ? କହିଲେ, କ'ଣ ବାପା ମୋ ଢଙ୍ଗ? ନା, ଆପଣ ଲୋକ ନଥିଲା କ'ଣ କୀର୍ତ୍ତନ କରୁଛନ୍ତି, ଆଉ ଲୋକ ଯେତେବେଳେ ପଳେଇ ଯାଉଛନ୍ତି ଆପଣ, ନା ଲୋକ ଯେତେବେଳେ ନଥିଲେ ଆପଣ କୀର୍ତ୍ତନ କରୁଛନ୍ତି, ଲୋକ ତ ଆସୁଛନ୍ତି ଆପଣ ଚୁପ୍ ହେଇଯାଉଛନ୍ତି। ଆପଣ ମୋତେ ଦେଖୁନାହାନ୍ତି, ମୁଁ ଚୁପ୍ ହେଇ ବସୁଛି, ଲୋକ ଆସିଲା ବେଳକୁ ମୁଁ କେମିତି ନାମ କରୁଛି? କହିଲେ, ବାବା, ଏ କଥା ତ କହିପାରିବିନି, ଦିନେ ସମୟ ଆସୁ ଦେଖିବା। ଆଉ ହେଲା ନାଇଁ, ଗୋଟେ ସମୟ ଆସୁ ଦେଖିବା, ଏମିତି କେମିତି କରିପାରିବା, ଦେଖିବା ଗୋଟେ ସମୟ ଆସୁ। କହିଲେ, ହଉ, ସମୟ ଆସୁ, କ'ଣ ଦେଖିବା। ଦିନେ ଆସି ଦେଖିଲା ବେଳକୁ ସେ ପିଲା, ଯେଉଁ ପିଲା, ସେ ତାର ଆସି ବସିଲା, କୀର୍ତ୍ତନ ବି କଲା। ଯେତେ ଲୋକ ଭିଡ଼ ହେଲେ କୀର୍ତ୍ତନ କଲା, କିନ୍ତୁ କୀର୍ତ୍ତନ ଭିତରେ କୀର୍ତ୍ତନଟାକୁ ରଖିଦେଇକି ପଦାକୁ ଟିକେ ପଳେଇଲା। ଫେର ଆସିକି କୀର୍ତ୍ତନ କେଉଁଠି ନା ଫେର ନାମ କଲା। ଦୁଇ ଚାରି ଥର ଏପଟ ସେପଟ ହେଲା ପରେ ବାବା ପଚାରିଲେ, ବାପା, ତୋର ଆଜି ହେଇଛି କ'ଣ? ଇଏ ଯେଉଁ ନାମଟା ଯେଉଁ କରଉ, ବଢ଼ିଆ ଗୀତ ବୋଲଉ, ଆଜି ତୋର ଗୀତ ପାକ ହେଉନି କାହିଁକି? ନାମ ଭଲ ହେଉନି, ଲୋକ ତ ଅଛନ୍ତି। କହିଲେ, ବାବା, କ'ଣ ହେଇଛି କହୁନ? ନା, ଗୋଟେ 700 ଟଙ୍କା ଦେଇ ଚପଲ ଆଣିଛି, ଥୋଇଛି ସେପଟରେ, ଜାଣି କାଳେ କିଏ ନେଇଯିବ, ମୁଁ ଟିକେ କାଳେ ଦେଖି ଦେଇକି ଆଉଛି, ନାମଟି କରୁଛି। ରହିଛି, କାହିଁକିନା 700 ଟଙ୍କା ଚପଲଟା କିଣିଛି, ଏ ନାମରେ ଯଦି ଭୋଳ ହେଇଯିବ, ଚପଲ କିଏ ନେଇଯିବ। ତେଣୁ ଏ ନାମ ମଝିରେ ଯାଇ କ'ଣ ଦେଖିଦେଇକି ଆଉଛି ଚପଲ। ଆମେ ହେଉଛନ୍ତି ସେଇଆ କାମ ବା କିଛି ଯଦି ନାହିଁ ତାହେଲେ ନାମ କୀର୍ତ୍ତନ ବଢ଼ିଆ। ଯଦି ସେଠି କିଛି ଅଛି ତାହେଲେ ମନ ରହୁଛି ସେଠି, ନାମ ଚାଲୁଛି ମିଛରେ। ବାବା କହିଲେ, ମୋର ଚପଲ ଅଛି ନା ଲୁଗା ଅଛି ନା ଗାମୁଛା ଅଛି, ମୁଁ ତୋରି ଭଳିଆ ହଡ଼ବଡ଼ ହେବି ନା କ'ଣ? ମୋର କ'ଣ ହଡ଼ବଡ଼? କିଛି ହେବାର ନାହିଁ। ଯାହାର କିଛି ନାହିଁ ତାର କିଏ ଅଛନ୍ତି? ଭଗବାନ ଅଛନ୍ତି। ଆମେ ଏଇଭଳିଆ ଦେଖ, ନରିବାକି ଦେଖେ, ତୋତେ ଦେଖେ, ଆଉ କାହାକୁ ଦେଖେ, କାମ ନଥିଲା ବେଳେ କ'ଣ, କାମ ପଡ଼ିଲେ କ'ଣ, ବା କୌଣସି ଗୋଟେ ଦୁର୍ଲଭ ଜିନିଷ ରଖିଦେଇ ଆସିଥିବେ, ତାହେଲେ ମନ ରହିବ ସେଠି, ନାମ ରହିବ ଠାକୁର ପାଖରେ। ତାହେଲେ ଏଇରେ କ'ଣ ଡାକିଲେ କ'ଣ ହେବ କି? କିନ୍ତୁ ସେ ବାବା କ'ଣ ନା, ଲୋକଙ୍କୁ ଶୁଣେଇ ମୋ ଲାଭ କ'ଣ? ଯିଏ ଲୋକ ତ ନଥିବେ ଠାକୁରଙ୍କୁ ଶୁଣେଇବେ। ଲୋକ ଯେତେବେଳେ କରିବେ ମୋର ଚୁପ୍, ସେ ତ ତାର ସନ୍ଧ୍ୟା ଶୁଣେଇବ।
କହିଲେ ସାଧୁ କାମ କ'ଣ ଆଉ ଆମ କାମ?
ନା ନା,
ଆପଣ ଯୋଉଟା କହିଲେ, ଆମକୁ କଥା କହିଦେଲେ। ଆଚ୍ଛା, ଆମେ ହଉଛୁ ସଂସାର ଲୋକ, ସଂସାର ଲୋକ ନା ନାଇଁ? ଆମର କାମ କ'ଣ?
ସେ ନା, ମୁଁ ସେଇ କଥା କହୁଛି।
ସଂସାରକୁ ଦେଖିବା
ସଂସାରକୁ ତମେ ଦେଖିବ କଥା କିଏ ମନା କରୁନି, କିନ୍ତୁ ତମେ ସଂସାର ବାହାରକୁ ଯାଇ ଯେ ତମର ଭଗବାନ ଅଛନ୍ତି ବୋଲି ସେ ବିଶ୍ୱାସଟା ଆଣିବା ଦରକାର।
ଯଦି
ସଂସାରକୁ ଦେଖିବା ଦେଖିବା ଯେଉଁ କହୁଛୁ, ତୁ ଗୋଟେ ବ୍ୟକ୍ତି ଭିତରେ ଅହଙ୍କାର ଆଣି କହୁଛୁ ମୁଁ ଦେଖିବି ନା, ତୁ ଅହଙ୍କାରକୁ ତ୍ୟାଗ କରିକି ଧର ମୋ କ୍ଷେତ୍ରରେ ଦେଖିବା, ମୁଁ ଅହଙ୍କାର ଥିଲି, ମୁଁ ବି ସଂସାର ଚଲେଇଛି ବା ଯାହା କରୁ, ଆଜି ବି ସଂସାର ଚଳାଉଛି। ମୁଁ ଚଳାଉଛି ନା ଠାକୁର ଚଳାଉଛନ୍ତି? କିଏ ଚଳାଉଛନ୍ତି? କିଏ? ଠାକୁର ଚଳାଉଛନ୍ତି। ତୁ ସେଇ କଥାରେ ଆସିନାହିଁ ଯେ ଠାକୁର ଚଳାନ୍ତି ବୋଲି। ସମୟ ଲାଗିବ ଯେ ସେ ଆମେ ସେ ବାଟରେ ଚାଲିଛନ୍ତି, ଆହୁରି ବି ସମୟ ଦରକାର। ସେ ବାବା, ଯେଉଁ ବାବା କଥା କହିଲି, ସେ କହିଲେ ନା ମୋର ଠାକୁର ଅଛନ୍ତି, ମୋର ନା ଲୁଗା ଅଛି ନା କପଡ଼ା ଅଛି ନା କ'ଣ ଅଛି। ମୋ କଥାକୁ ଶୁଣ। ସେ ଯେତେବେଳେ କହିଲେ କଥାଟା ଠିକ୍, ସେଇଠୁ ସେ ବାବା କ'ଣ କଲେ ନା ସନ୍ଧ୍ୟାବେଳେ ବୁଲିବାକୁ ଗଲେ। କେଉଁଠି ବଜାରକୁ ଯାଆନ୍ତି, ସନ୍ଧ୍ୟାବେଳକୁ ଗଲେ। କିନ୍ତୁ ସେଦିନ ତାଙ୍କର ଟିକେ ଭୋକ ହେଉଥିଲା, ହୃଦୟରେ ଥାଏ ଭୋକଟା ହେଉଛି ପେଟରେ। ସନ୍ଧ୍ୟାବେଳଟା ଦେଖିଲେ ଗୋଟେ ଜାଗାରେ ଭାରି ଗରମ ଗରମ ଝିଲିପି ଆଉ ସିଙ୍ଗଡ଼ା ଛଣା ହେଉଛି।
ବାବା ତ ଅନେଇ ଦେଲେ, ଲୋଭଟା ଟିକେ ଆସିବ ନା ନାହିଁ? ଖାଦ୍ୟ ଉପରେ ଆସିଛି, କହିବେ କ'ଣ? ତାଙ୍କର ତ କେଉଁ ପଇସା ଅଛି ନା ତ କ'ଣ ଅଛି? କିନ୍ତୁ ଦୋକାନୀ ଜାଣିଦେଲା, କହିଲା ବାବା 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 ଆସନ୍ତୁ ଏଠି। କହିଲେ କ'ଣ ବାପା? କହିଲା ବସନ୍ତୁ। ସେଠି ପ୍ଲେଟ୍ରେ 4ଟା ଖଣ୍ଡେ ସିଙ୍ଗଡ଼ା, 4ଟା ଖଣ୍ଡେ ଝିଲିପି। କହିଲା ବାବା ଖାଆନ୍ତୁ ଖାଆନ୍ତୁ, ପାଣି ଥୋଇଦେଲି, ଖାଆନ୍ତୁ। ସେ କ'ଣ ଭାବିଲା, ଠାକୁର ଦେବେ ନା କିଏ? ବହୁତ ଆନନ୍ଦରେ ଖାଇଲା, ପାଣି ପିଇଲା। କହିଲା ବାବା ଚା ବି ପିଅନ୍ତୁ, ସନ୍ଧ୍ୟାବେଳେ ଚା ଦେବ। ବାବା କେତେ ଖୁସି ହେଇଗଲେ ଯେ ଠାକୁର ଆଜି ମୋତେ ଦୁଇଟା ଦେଲେ। ବର୍ଷା ହେଉଛି ନା, ବାବା ଜୟ ଶ୍ରୀରାମ ଜୟ ଶ୍ରୀରାମ ନାଚି ନାଚିକା ଚାଲୁଛନ୍ତି। କୁଦେ ପାଣି ଥିଲା, ମାନେ ଯେଉଁଠି ଦେଖାଯାଉନି, ପାଣି ଉପରେ ଗୋଡ଼ଟା ପଡ଼ିଗଲା, ଜୋର କିନି ଗୋଡ଼ଟା ପଡ଼ିଯାଇଛି। ସିଟକାଟା ଗୋଟେ ଭଦ୍ରଲୋକ ଯାଉଥିଲା, ତା ସ୍ତ୍ରୀ ଉପରେ ପଡ଼ିଗଲା। ତା ସ୍ତ୍ରୀର ଲୁଗା ବହୁତ ଦାମୀ, ପୁରା ତା ଲୁଗାଟାକୁ କାଦୁଅ କରିଦେଲେ ନା ନାହିଁ? ତା ସ୍ୱାମୀ ସେଇଠୁ କେତେ ଜୋର ରାଗିଥିବ, ବହୁତ ଜୋର ରାଗିଯାଇଥିଲା। ଶଳା ବାହାଜି, ତୋ ତ ଆଖି ଫୁଟି ଯାଇଛି, ତୁ ଏତେ ରାମ ନାମରେ ରହୁଛୁ ଯେ ତୁ ଜାଣିପାରୁନୁ ତୁ କେଉଁଠି ଗୋଡ଼ ପକାଉଛୁ, ପାଣି ଯାଇ କାହା ଉପରେ ପଡ଼ିଲାଣି, ସେ କେତେ ହଜାର ଟଙ୍କାର ଶାଢ଼ୀ ପିନ୍ଧିଛି, ତୋ ମୁଣ୍ଡରେ କିଛି ଜୁଟୁନି। ବାବା କହିଲା ଆରେ ବାବା ମୁଁ ଆଉ ଜାଣିନାହିଁ ତ ପାଣି ଅଛି, ଚାଲ ଜୟ ଶ୍ରୀରାମ ବାବା, କେତେ ଲୁଗା ଯିବ ଆସିବ କ'ଣ, ଏମିତି ବାବା କହିଲା। ଇଏ ଚିଡ଼ୁଥାଏ କିଏ? ତା ସ୍ୱାମୀ। ଶେଷରେ ଆଇଲା କରି ଗୋଟେ ଜୋର ପାରିବ ଗୋଟେ ଚାପୁଡ଼ାକୁ ଧାଁ କିନି ପକେଇଲା କେଉଁଠି? ବାବାଙ୍କ ଗାଲରେ। ବାବା କଚାଡ଼ି ପଡ଼ିଲେ, ବାବା ହସିଲେ ଜୋର, କହିଲେ ଠାକୁର କି ଲୀଳା କରୁଛୁ, ସେଠି ଡାକିକି କହୁଛୁ, ଏଠି ଚାପୁଡ଼ା ମାରୁଛୁ, କ'ଣ ହେଇଛି କ'ଣ ଠାକୁର? ହଁ, ଉଠିକି ତାଙ୍କ ଝାଡ଼ି ଝୁଡ଼ି ହେଲେ, କାଦୁଅ ମାଦୁଅ ହେଇଯାଇଥିଲା। ଫେର ଜୟ ଶ୍ରୀରାମ ଜୟ ଶ୍ରୀରାମ ତାଙ୍କ ତାଳି ମାରିଲେ, ଚାଲିଲେ। ପ୍ରତିକ୍ରିୟା କିଛି ହେଲାନି, ଖାଲି ପ୍ରତିକ୍ରିୟା ଏତିକି ହେଲା, ଠାକୁର ସେଠି ଖାଇବା ଦେଲୁ, ଏଠି ବାଡ଼େଇଲୁ, ତୋର ଯାହା କରୁଛୁ କର, ଚାଲିଲା। ବାବା କିଛି ବାଟ ଯାଇଛନ୍ତି, ଆ ଘର ଆଗେ ପଡ଼ିଗଲା। ବର୍ଷା ହେଇଛି, ବାହାର ପଟରେ କ'ଣ ଅଛି, ପାହାଚ ଅଛି, 5-7 ପାହାଚ ଯାଇଛି, ଗଡ଼ି ପଡ଼ିଲା କିଏ? ନାଇଁ ନାଇଁ ନାଇଁ, ତା ସ୍ୱାମୀ ଗଡ଼ି ପଡ଼ିଲା, ତଳେ ପଡ଼ିକି ମୁଣ୍ଡ ଦିଫାଳ, ଲୋକ ଗର୍ଦ୍ଦା ହେଇଗଲେ, ହୋସ ନାହିଁ। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଗୁରେଇକି ହୋସ ତାଙ୍କୁ ଅଣେଇଲେ। ସେ ହୋସ ଆସିଗଲା ପରେ ଭଲ ହେଇଗଲା। ତ କ୍ଷୀର ଫିର ଦେଲା ପରେ ମାନେ ଷ୍ଟାଣ୍ଡାର୍ଡ଼ ଭାବରେ ବାଡ଼େଇଛି ମୁଣ୍ଡ। ସେଠୁ ସିଏ କହିଲା ତମେ ସେ ଶଳା ବାହାଜିକି ବାନ୍ଧ। କହିଲେ କେଉଁ ବାହାଜି? ନା ମୁଁ ତାକୁ ଗୋଟେ ଚାପଡ଼ା ପକାଇଥିଲି, ସେ ମୋତେ ଅଭିଶାପ ଦେଇକି ଯାଇଛି, ତା ଅଭିଶାପଟା ମୋତେ ଫଳିଛି। ତା ସ୍ତ୍ରୀ ବି କହିଲା ହଁ ମୋ ସ୍ୱାମୀ ମାରୁଛନ୍ତି, ସେ ଅଭିଶାପ ଦେଇକି ଯାଇଛି, ସେ ବାହାଜି ଛଡ଼ା ଆଉ କେହି ନୁହଁ। କହିଲେ ବାହାଜି କେଉଁ ବାଟେ ଗଲା? ନା ଏଇ ବାଟେ। ଯେଉଁଠି ଗଲେ 10-20ଟା ଲୋକ, ଗୋଟେ ଗେଣ୍ଠା ବାହାଜି ହେଇଛି, ଅଭିଶାପ ଦେବୁ ଲୋକଙ୍କୁ, ମାରିଦେବୁ, ଏ କରିବୁ। ଗଲେ ବାହାଜିକୁ ଧରିକି ଯେତେ ମାରିବା କଥା ମାରିଲେ, ଯିଏ ମାରିଲେ ବାହାଜି ହେଇଛି ଅଭିଶାପ ଦେବୁ, ତୁ ତ ବାଟ ଚାଲିବୁନୁ, କାଦୁଅ କରିଦେବୁ ଲୋକଙ୍କୁ, ଯଦି ସେମାନେ କହିବେ କି ଚାପଡ଼ାଟା ପକାଇଦେଲେ ତୁ ଅଭିଶାପ ଦେଇକି ତାକୁ ମାରିଦେବୁ, ଏମିତି ଗାଳିମନ୍ଦ କଲେ। ବାଜି ହସୁଥାଏ, କହିଲା ରୁହ ତମେ ସେ ମାରି ମୁରି ସାଇଲ ନା? ହଁ ହଁ ଶୁଣ, ମୋତେ ଆଗେ ବୁଝନି ସିଏ ମୋତେ କାହିଁକି ମାରିଲା, ସେ ଯେ ଲୋକଟା ମୋତେ କାହିଁକି ମାରିଲା? ଆରେ ତା ସ୍ତ୍ରୀ ଲୁଗାକୁ ତୁ କାଦୁଅ କଲୁ, ସେ ତୋତେ ମାରନ୍ତା ନାହିଁ କ'ଣ? ତୋତେ ଛାଡ଼ି ଦେଇଥାନ୍ତା, ତ ବୁଝିଥାନ୍ତା। ତା ସ୍ତ୍ରୀ କେତେ ଟଙ୍କା ଲୁଗା ପିନ୍ଧିଛି ଜାଣିଛୁ? ତ 35,000 ଟଙ୍କା ଲୁଗା ପିନ୍ଧିଛି, ତୋ ମୁଣ୍ଡ କେତିକି? ତା କାଦୁଅଟା କରିଦେଲୁ, ତା ସ୍ତ୍ରୀ ତା ସ୍ୱାମୀ ଚାପଡ଼ାଟା ପକେଇଦେଲା, ବଡ଼ ଭୁଲ ହେଇଗଲା। କହିଲା ମୁଁ ତ କହୁନି ଭୁଲ, ମାରିବା ବି ଠିକ୍, କିନ୍ତୁ ମୋତେ ଯେତେବେଳେ ଚାପୁଡ଼ାଟେ ପକେଇଲା ମୁଁ କାଦୁଅରେ ପଡ଼ିନି, ମୋ ବାପା ଦେଖିଛି ନା ନାହିଁ? ମୋ ବାପା ଦେଖିଛି। ଯଦି ତା ସ୍ତ୍ରୀର କାଦୁଅ ହେଇଗଲା, ତା ସ୍ୱାମୀ ଦେହରେ ରାଗ ହେଇଗଲା, ସେ ମୋତେ ଚାପୁଡ଼ା ପକେଇଲା, ମୋତେ ଯେଉଁ ଚାପୁଡ଼ା ପକେଇଲା ମୁଁ କାଦୁଅରେ ପଡ଼ିକି ମୁଁ ବେହୋସ ହେଇଗଲି, ଉଠିକି ଯେତେବେଳେ ମୁଁ କାଦୁଅ ମାଦୁଅରେ ଗଲି, ମୋ ବାପା ଦେଖିଛି ନା ନାହିଁ? ମୋ ବାପା ରାଗିବନି? କହିଲେ ତୋ ବାପା କିଏ? କହିଲେ ମୋ ବାପା ରାମ ଭଗବାନ, ସିଏ ତାକୁ ମାରିଥିବ, ଆଉ ମୋତେ ବା ତାକୁ କାହିଁ ମାରୁଛ? ସେମିତି ତା ସ୍ତ୍ରୀ ଲୁଗାରେ ପଡ଼ିଗଲା ବେଳକୁ ସିଏ ରାଗିଗଲା, ଆଉ ମୋ ବାପା ଅଛି ପ୍ରଭୁ ଶ୍ରୀରାମ, ସିଏ ମୋତେ ତୁମେ ଚାପୁଡ଼ା ମାରିଲ, ଗଡ଼େଇ ଦେଲ, ମୁଁ ପଡ଼ିଲି, ସିଏ ଆଉ ଦେଖୁନି, ସିଏ ରାଗି ତାର କ'ଣ କରିଥିବ କରିଥିବ, ମୋତେ ବାଜିକି ଧରି ମାରିଲେ କ'ଣ ହେବ? ଇଏ ଚମିଗଲେ, କହିଲେ ଆକୁ ମାରିବା କ'ଣ, ଆର ବାପା ଅଛି ଫେର ଆମରି ମୁଣ୍ଡକୁ ପଟେଇବ। କହିଲେ ବାଜି ଯାହା ହେଇଛି ହେଇଛି ଭୁଲ, ବୁଝିଲେ କି ନା? କଥାଟା ତୁ ବୁଝେଇଦେଲେ ତ ମନକୁ ପାଇଲା। ଯାହାର କେହି ନାହିଁ ତା ବାପା ଭଗବାନ କିଏ? ରାମ। ଆମର ଅସୁବିଧା କ'ଣ ଅଛି? ତୁ ମୋତେ ମାରେ, ମୋ ବାପା ଫେର ଦେଖୁଛି, ସିଏ ମାରିବ ତୋତେ ନା ନାହିଁ? ଛାଡ଼ିଦେବ? ମୁଁ ତ ଭୁଲ କରିଥିଲି, ସେ ଭୁଲ ପାଇଁ ସିଏ ମାରିଲା, ତମେ ଯେତେବେଳେ ମାରିଲ ମୋ ବାପା ଦେଖିଲା ନା, ସେ ତା ଦଣ୍ଡ ଦେଇଥିବ। ମୁଁ କିଛି ବାହାରି ଜାଣିନି, ଯେଉଁ ରାମ ନାମ ଆଜି ଗାଉଛି ସେଇ ଗାଉଛି। କଥା ବୁଝି ହେଲା ନାହିଁ? ତାହେଲେ ଆମର ବାପା ଅଛନ୍ତି ନା ନାହିଁ? ଯଦି କିଏ ମାରିବ ସେ ପ୍ରଶ୍ନ ନେବ ନା ନାହିଁ? ତେଣୁ ଠାକୁର ସେୟା କହିଛନ୍ତି ଯେ ଭକତର ପିଆରା ହେଉଛନ୍ତି କିଏ? ଠାକୁର। ମାନେ ଭକ୍ତର ବୈରୀ ହେଲେ ସେ ଆଉ ରଖେଇଦେବେନି, ଭକ୍ତର ପ୍ରିୟ ହେଲେ ସିଏ ବି ତୁମକୁ ଧନ ଦେଇକି ରଖେଇଦେବେନି। ଯଦି ଭକ୍ତଙ୍କୁ ଖାଇବାକୁ ଦେଲ ତୁମର ଧନ ବଢ଼ିଲା, ଯଦି ତା ଭକ୍ତକୁ ମାଇଲ ଗାଳି ଦେଲ ଆଉ ରକ୍ଷା ବାଟ ନାହିଁ। ତେଣୁ ବହୁତ ବୁଝିଛନ୍ତି କି ଚିନ୍ତିକି ସାଧୁ ସନ୍ତଙ୍କୁ ଗାଳି ଦେବା ମାରିବା ଉଚିତ, କାରଣ ତାଙ୍କ ଠାକୁର ଯେ ଅଛନ୍ତି।
ତାଙ୍କ ଆଶ୍ରୟରେ ଅଛନ୍ତି ନା ନାହିଁ? ତାହେଲେ ବୁଝିଗଲା କଥା। ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ।